ସତ୍ୟତାର ପରିଚୟ। ସହଯୋଗର ହାତ ବଢାଇଲେ ଭାରତୀୟ ମାନବାଧିକାର ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାମନ୍ତସିଂହାରପୁର 13 ଗ୍ରାମ ପଞ୍ଚାୟତର ସ୍ମୃତିରଞ୍ଜନ ମହାନ୍ତିଙ୍କର ଗତକାଲି ଦିନ 12 ଘଟିକା ସମୟରେ ଅଗ୍ନିପାତ ହୋଇଛି। ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାଇ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଧନେଶ୍ୱର ପଟ୍ଟନାୟକ, ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ବରାଳ, ଦିଲ୍ଲୀପ ବେଉରା, କରଣଧର ମଣ୍ଡଳ, ମାନଗୋବିନ୍ଦ ପାଣିଗ୍ରାହୀ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।